ଦେଖିଦେ। ଆରେ କଣ ହେଲା?
ଆଜ୍ଞା, ଆଜ୍ଞା।
କଣ କହୁ?
ଆଉ 6 ମାସ ହେଲା ହେଇଛି।
ହଁ।
ଆଉ ଦେଖିଲି ଯେ ଆଜ୍ଞା, ମଙ୍ଗଳା କଣ ହଉଛି ଜାଣିଛ ନାଇଁ?
କଣ ହଉଛି?
ଆଜ୍ଞା, ପିଟି ଦେବି।
ହରେ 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 ହରେ, ପିଟି ଦେବୁ?
ହଁ।
କୋଉଥିରେ?
କୋଉଥିରେ?
ହଁ।
ଆଜ୍ଞା, ସେଇଟା ସବୁ ପର୍ସନାଲ କଥା ଆଜ୍ଞା।
ପର୍ସନାଲ କଥା?
ହଁ।
ହଇରେ।
ଆଜ୍ଞା।
ଏତେ ବିକିରି ହେଇକି ଅଛୁ?
ବିକ୍ରି ଆମେ 6 ମାସ ହେଲା ଅଛି ବା।
ହଁ।
ଆଉ
ଆଚ୍ଛା, ହଉ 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 ହଉ, ଦେଖ ଦେଖ, ଆଗେ ଦେଖ।
ଆଉ ଦେଖି ଦଉଛି।
ଆରେ ଡୁଙ୍ଗୁରା ମାନଙ୍କ ଭଳିଆ ପଛ ପଟୁ ଦେଖିନା।
ନାଇଁ, ଆଗକୁ ଦେଖିବି।
ଆଗକୁ ଦେଖେ।
ଆଜ୍ଞା, ଟିକେ ବାଜିବ।
ହଁ, ବାଜିବ।
ନାଇଁ ନାଇଁ, ଆରେ ସିଏ ମେଲୋଡି ସଙ୍ଗଟା ବାଜିବେ। ହଁ।
ହଉ ହଉ ହଉ।
ଆଉ ବଜା।
ଆରେ କଣ ହେଲା?
ପୁଅ, ଗାଈ ଯାକ ଘରେ ରଖିବା ନା କିରେ ପୁଅ? ପଦାକୁ ଗାଈ ଛାଡ଼ି ଦଉଛ ରେ।
କଣ କହିଲୁ?
ଗାଈ ଯାକ ଘରେ ରଖିବା ନା ରେ ପୁଅ, ପଦାକୁ ଗାଈ ଛାଡ଼ି ଦଉଛ ରେ। ଆରେ ପୁଅ, ଗାଈ ଯାକ କହିଲେ କି ଲାଭ ରେ?
ଏ ମୂର୍ଖ!
ଆଜ୍ଞା।
ତୁ ଏଡ଼େ ଅଧା ଦିନ।
ଆଜ୍ଞା।
ନିଜକୁ ପଢିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ।
ମାଇପ ମାଡ଼ ଖିଆ।
ମାଇପ ମାଡ଼ ଖିଆ।
ଏ?
ଆପଣ ଦେଖିଛନ୍ତି?
ନାଇଁ, ମୁଁ ଦେଖିନି। ଏ ଏ ଏ।
ଆଜ୍ଞା।
ରେ, ଲାଜ ଶରମ କିଛି ନାହିଁ?
ଆଜ୍ଞା।
ହଁ।
ଲାଜ ସରମ କଣ ଲାଜ ସରମ ଆଜ୍ଞା?
କିଛି ନାହିଁ?
କିଛି ନାହିଁ। ମୋ ସ୍ତ୍ରୀ ଜଣେ ବାଡ଼ିଛନ୍ତି କି?
ଆଉ?
ଆଜ୍ଞା, 6 ମାସ ହେଲା ଟ୍ରେନ ଆସିଛି।
ଆସିଛି।
ତା ପିଠି ପଛରେ ଧୂଳି ଲାଗିଥିଲା, ଝାଡ଼ିଦେଲା, ଆଉ କଣ?
ହଁ, ହଉ ହଉ, ଆରେ ଶୁଣ, ଆଉ ବେଶୀ କମ ରାତି ହେଇଗଲାଣି।
ଆଜ୍ଞା।
ଶୀଘ୍ର କହ ତୋ ସ୍ତ୍ରୀ ବାବୁ ଜାଗା ସଫା କରିବେ।
ଆଜ୍ଞା, ଏକା ଏକା ରାଗରେ ମୁହଁ ଏଡ଼େ ଏଡ଼େ ଫୁଲେଇଛି ହ୍ୟାଲୋ, କିଛି ବୋଉ, କାବିରି ବୋଉ, ଓ କିଛି ହଁ ନା। ହ୍ୟାଲୋ, ସାଆନ୍ତେ କହିଲେ ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ, ଟିକେ ଓଳିଦିଲ। ଛାଲ ଆରେ କହିଲି ବୋଲେ ଜାଗା ଟିକେ ଝାଡୁ ମାରେ।
ଝାଡୁ ମାରିବାକୁ ମନା କରୁଛୁ, ଝାଡୁ ମାରିବାକୁ ମନା କରୁଛୁ, ମୁଖ ନ ଚାହିଁବି କରିଲ ରାଜା କରୁଆ, କେବେ ମୁଖ ନ ଚାହିଁବି କରିଲ ରାଜା କରୁଆ।
ଆରେ 6 ମାସ ହେଲା ଦେଶେ ରହିଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛି, ପିଲା ଛୁଆ ଧରି ଦିନ କାଟୁଅଛି, ସରମ ନାହିଁ କି ତତେ, କାହା ପାଶେ ରହିଛୁ? ଆଜି ତାର ଆଜି ତାର ଆଜି ତାର ପଣ ଦେଖାଉଛୁ ରେ, କାହା ପାଶେ ରହିଛୁ?
ଏ ଖଣ୍ଡିଆ ଏ ଗାଁ ସେ ଗାଁ ଝାଡୁ ମାରି ମାରି ମହତବ କରି ଗଲାରେ ଆରେ ଜବରି କିଆ। ପୁତନା ମରି, ପୁତନା ମରି, ପୁତନା ମରି ବଞ୍ଚିଛି କିଆରେ ଆରେ ଜବରି କିଆ।
ଛି ଲୋ ବକରି, ଧ୍ୱଂସ ମୁସୁରୀ, ମହାଣା କାଟିଛେ ପଟି, ଚଟିୟ ଲକ୍ଷଣି କଞ୍ଜର ହରି, ଚଟିୟ ଲକ୍ଷଣି କଞ୍ଜର ହରି, ଅଟୁ କୁକୁରୁଣ ପିଠିଲ ବାଇର ଖଇତା ଗୋଡ଼ ନୀତି ବୁଲୁଛୁ ଘର ଦୁଆର ବାଇର ଖଇତା ଗୋଡ଼। ଅରେ ଅରେ।
ଆଜ୍ଞା।
ଆରେ, ଦିଟାକୁ ଏତେ ଜୋର ବାଡ଼ିଆ ପିଟା କଲେ ତୋ ସ୍ତ୍ରୀ କଣ ତୋ କଥା ଶୁଣିବ?
ଶୁଣିବ?
ହଁ।
ଆଜ୍ଞା, ନିଶ୍ଚିନ୍ତ ଶୁଣିବ ଆଜ୍ଞା।
ଶୁଣିବ?
ନିଶ୍ଚିନ୍ତ ଶୁଣିବ।
ହଉ, ଥରେ ବୁଝେଇ ଦିଏ, ଥରେ ପଚାରେ କଣ ଦରକାର।
ଆଜ୍ଞା, ପଚାରନ୍ତୁ।
ହଁ।
ହଲା, ଛି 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 ଲୋ ନାନୀ, ଛି। କଣ ହଉଛ ଲୋ ଝିଅ? ନା ଘର ଛୁଆ ନା ବାହାର ଛୁଆ ନା ପଦାର ଛୁଆ ତମେ? ଘର ଛୁଆ? ତା ବାହାର ଛୁଆ ଭଳିଆ କାଇଁ ହଉଛ ତୁ? ମୋ ମାଇକିନା ନା ଆଉ କାହା ମାଇକିନା ଲୋ? ଜନ୍ମ କରିଛି ବାବା, ଜନ୍ମ କରିଛି, ଜାଣିନି କି? ଆରେ ଛାଡ଼େ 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 ଛାଡ଼େ। ହଲୋ କିଛି ବୋଉ, କାପିରି ବୋଉ।
କଣ ହେଲା ବା?
ଆଲୋ, ସମୟ ହେଲାଣି, ଠାକୁର ବିଜେ କରିବା ଟାଇମ ହେଲାଣି। ବର୍ତ୍ତମାନ ଝାଡୁଟା ମାରିଦେ, ପଳେଇବା। ନା କଣ ଔଷଧ ତମର?
ଆମର ଗୋଟେ ସର୍ତ୍ତ ଅଛି।
ଅଫସୋସ ଉପରେ ତମ ସତ ଅଛି ଲୋ? ଆଉ କଣ କୁହ, କି ସତ ଅଛି ତମର?
ଶ୍ରୀ ଶ୍ରୀ ବାବା ସୂର୍ଯ୍ୟେଶ୍ୱରକୁ ଦେଖିବୁ, ତାହେଲେ ଏଇ ସଭାକୁ ଝାଡୁ ଦେବୁ।
ସୂର୍ଯ୍ୟେଶ୍ୱର ଦେଖିବୁ? ଆଲୋ, ସୂର୍ଯ୍ୟେଶ୍ୱର ଦେଖିବୁ ନା ସୂର୍ଯ୍ୟେଶ୍ୱରଙ୍କର ଦେଖିବୁ ଲୋ?
ଏଇଠି ଖଣ୍ଡିଆ ଦେଖିଛୁ ନା? ଛାଞ୍ଚୁଣି ମୁଣ୍ଡା, ଏଇ ଛାଞ୍ଚୁଣି ମୁଣ୍ଡାରେ ପିଟି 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 ଛାଞ୍ଚୁଣି
ତୁ ଝିଅ ଏଇଠି ହ ନା ଛଣିକି ମାଇନା ବୋଲି ରହ। ଆସ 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 ଆସ। ହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ଅଜ୍ଞାନ ଅଟନ୍ତି ପ୍ରଭୁ, ସ୍ତ୍ରୀ ଦୁଇ ମୋର, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ଶ୍ରୀ
ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ମାତ୍ର ଅଳ୍ପ ସମୟ ପରେ ଆମେ ଆରମ୍ଭ କରିବାକୁ ଯାଉଛୁ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଘର ଘଡ଼ଘଡ଼ି ଉପଲକ୍ଷରେ ଏ ବର୍ଷର ସୁପରହିଟ୍ ଶ୍ରୀଯୁକ୍ତ ନିତ୍ୟ ନାୟକଙ୍କ ନିର୍ଦ୍ଦେଶନାରେ ମହାକାଳୀ ନାଟକ ଲକ୍ଷ୍ମୀ ପୁରାଣ ବା ଶ୍ରୀଯୁକ୍ତ ଆଜି ଶ୍ରୀମନ୍ଦିର। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟ ପରେ ଆମେ ଆରମ୍ଭ କରିବାକୁ ଯାଉଛୁ ମହାକାଳୀ ନାଟକ ଲକ୍ଷ୍ମୀ ପୁରାଣ ବା ଶ୍ରୀଯୁକ୍ତ